ଯାଜପୁର ଜିଲ୍ଲା କୁଆଖିଆ ନିକଟ ବାରବାଟୀ ଛକ ବ୍ରିଜ ଉପରୁ ତଳକୁ ବସ୍ ଖସିବା ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା, 42 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ ସମୁଦାୟ 40 ଜଣଙ୍କୁ ଭର୍ତ୍ତି କରାଯାଇଛି। କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା ଆହତଙ୍କର ଏବେ ଚିକିତ୍ସା ଚାଲିଛି। ଆଜି ସକାଳୁ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ୍ ଏସ୍ସିବିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ତାଙ୍କ ସହ କଟକ ଜିଲ୍ଲାପାଳ, ଏସ୍ପି, ଚୌଦ୍ୱାର କଟକ ବିଧାୟକ, ପରିବହନ ବିଭାଗ କମିଶନର ଓ ଏସ୍ସିବି ମେଡିକାଲ ଅଧିକାରୀ ଉପସ୍ଥିତ ଥିଲେ। କାଲି ରାତିରେ ଭର୍ତ୍ତି ହୋଇଥିବା ମୋଟ 46 ଜଣ ଆହତଙ୍କ ମଧ୍ୟରୁ 5 ଜଣ ଆଇସିୟୁ, ଏହା ମଧ୍ୟରୁ 2 ଜଣ ଗଭୀର ଭାବେ ମୁଣ୍ଡରେ ଆଘାତ ପାଇଛନ୍ତି। 18 ଜଣଙ୍କୁ ଅର୍ଥୋପେଡିକ୍ ବିଭାଗକୁ ଆଜି ସକାଳେ ସ୍ଥାନାନ୍ତରିତ କରାଯାଇଛି। ତେବେ ଗତକାଲି ରାତିରେ ଭର୍ତ୍ତି ହୋଇଥିବା ସମସ୍ତ ଆହତଙ୍କ ମଧ୍ୟରୁ 12ରୁ 14 ଜଣ ଆହତଙ୍କ ଅବସ୍ଥାରେ ସୁଧାର ଆସିଛି। ସେମାନେ ପ୍ରାୟ ଆଜି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି। ଏସ୍ସିବି ମେଡିକାଲ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି।
ବିଶେଷ କରି ଯାଜପୁର ଜିଲ୍ଲାର ବାରବାଟୀଠାରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଇଏ ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପାଖାପାଖି 5 ଜଣ, ତାଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏବଂ ଯେତେ ଜଣ ଆହତ ଅଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ବି ଆସିଛନ୍ତି, ପାଖାପାଖି 40 ଜଣ ଆସି ଆଡ଼ମିଟ୍ ହେଇଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ସମସ୍ତ ଯାହାର ଟ୍ରିଟମେଣ୍ଟର ଏବଂ ଘରକୁ ଫେରିବାର ବ୍ୟବସ୍ଥା ସମସ୍ତ ରାଜ୍ୟ ସରକାର ବହନ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମାନେ ଆପଣମାନେ ଅନୁଧ୍ୟାନ କଲେ, କ'ଣ ଦେଖିଲେ ଆପଣ?
ଦୁର୍ଘଟଣା ତ ଦୁର୍ଘଟଣା, ଦୁର୍ଘଟଣା ପରେ କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ତୁରନ୍ତ ତାଙ୍କୁ ହସ୍ପିଟାଲ, ଲୋକାଲ ହସ୍ପିଟାଲ ଧର୍ମଶାଳା ସିଏଚସିକୁ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ପ୍ରଶାସନ ଏବଂ ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେଇଛନ୍ତି, ତତ୍ପର ବି ଦେଖେଇଛନ୍ତି, ଯେମିତି କେହି ଅସୁବିଧାରେ ନ ପଡ଼ନ୍ତି ସେଥିପାଇଁ ପ୍ରୟାସ ବି କରିଛି।
ପେସେଣ୍ଟ ତ ଟୋଟାଲ୍ 39 ପେସେଣ୍ଟ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ତା ଦେହରୁ 24 ମେଲ୍ ପେସେଣ୍ଟ ଆଉ 13 ଫିମେଲ୍ ପେସେଣ୍ଟ, 2ଟା ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ଆସିଛନ୍ତି। ତ ଆ ଦେହରେ ଟୋଟାଲ୍ 39 ପେସେଣ୍ଟରୁ 3 ଜଣ ମେଲ୍ ପେସେଣ୍ଟ ଟିକେ ସିରିୟସ୍ ଅଛନ୍ତି। ଜଣଙ୍କର ଗୋଟେ ହ୍ୟାଣ୍ଡ ଇଞ୍ଜୁରି ଅଛି, ତା ଆର୍ଟେରୀଟା କଟିଛି, ସେଇଟା ରିପେୟାର ଚାଲିଛି। ଆଉ 2 ଜଣଙ୍କର ଚେଷ୍ଟ ଇଞ୍ଜୁରି ଅଛି ଛାତିରେ, ସେଇଟା ବି ଚାଲିଛି ରିପେୟାର। ତେବେ କେହି ସେମିତି କିଛି ଅତି କ୍ରିଟିକାଲ ହେବାର ସମ୍ଭାବନା ନାହିଁ।
କୋଉ କୋଉ ବିଭାଗ ମାନେ ଡାକ୍ତର ମାନେ କାର୍ଯ୍ୟ?
ହୁଁ?
କୋଉ କୋଉ ବିଭାଗ ଡାକ୍ତର ସାର୍?
ସବୁ ବିଭାଗ, starting from general surgery, orthopedics, neurosurgery, plastic surgery, every department is present. OFMS, ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ପ୍ରେଜେଣ୍ଟ ଅଛନ୍ତି। ଆଇସିୟୁ ପଠା ହେଇଛି, ପେସେଣ୍ଟ ଅଲରେଡ଼ି ଚାଲିଗଲେଣି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ଼୍ ଇଞ୍ଜୁରି ଅଛି, ତାଙ୍କୁ ଆମେ ଇମିଡ଼ିଏଟଲି ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରିଛୁ। ଗୋଟେ ଛୋଟ ଛୁଆ, ସେ ଟିକେ ବି ସିରିୟସ୍ ଅଛି, ତାକୁ ମଧ୍ୟ ଏବେ ଆଇସିୟୁ, ତାର ସିଟି ସ୍କାନ୍ ପରେ ଏବେ ତାକୁ ଆଇସିୟୁକୁ ରେଫର କରିବୁ। ବାକି 13 ଜଣ ଫିମେଲ୍ ଅଛନ୍ତି। ଫିମେଲ୍ରୁ 2 ଜଣ ଛୋଟ ଅଛନ୍ତି, ଗୋଟେ ଛୁଆ ଭଲ ଅଛି, ଗୋଟେ ଛୁଆ ଟିକେ ସିରିୟସ୍ ଅଛି, ଆଉ ସେ ଅନନୋନ୍ ବି ଅଛି, ତାର ପ୍ୟାରେଣ୍ଟସ୍ ବି ତା ସହିତ ନାହାନ୍ତି, ତାର ଆଇଡେଣ୍ଟିଟି ଜଣାପଡ଼ିନି ଏବେ ସୁଦ୍ଧା। ତ ତାକୁ ଆମେ ଏବେ ଆଇସିୟୁକୁ ସିଫ୍ଟ କରୁଛୁ। ବାକି ମେଜରିଟି ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଆପଣଙ୍କର ଅର୍ଥୋପେଡ଼ିକ୍ର HOD ନିଜେ ଅଛନ୍ତି, ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସୁଧାଂଶୁ ମିଶ୍ର ସାର୍ ବି ଅଛନ୍ତି, ନ୍ୟୁରୋ ସର୍ଜରୀର 2 ଜଣ ପ୍ରଫେସର ଅଛନ୍ତି। ପାଖାପାଖି 40 ଜଣ ଡକ୍ଟର ଆମର ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଆର ମାନେ ଅଛନ୍ତି। ପ୍ରତ୍ୟେକ ପେସେଣ୍ଟକୁ ଡିଟେଲ୍ ତାଙ୍କର ଭାଇଟାଲ୍ସ ଦେଖାହେଉଛି। ତ ମୋଟାମୋଟି ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। ଆଉ ଆଇସିୟୁ ଏବେ ବେଡ଼୍ 7ଟା ଆମ ପାଖରେ ଅଛି, ଆମେ ରିଜର୍ଭ ରଖିଛୁ। କିନ୍ତୁ ଆଇସିୟୁ ପେସେଣ୍ଟ ଗଲା ଭଳିଆ 3 ଜଣ ଆମ ପାଖରେ ଅଛନ୍ତି, ବାକି ତକ ଆଇସିୟୁ ଗଲା ଭଳିଆ ପେସେଣ୍ଟ କେହି ନାହାନ୍ତି। 2 ଜଣକୁ ଆମେ ଟିକେ ଡେଞ୍ଜର ଜୋନ୍ରେ ଅଛନ୍ତି ବୋଲି କହିପାରିବା, ବାକି ସମସ୍ତେ ଭଲ ଅଛନ୍ତି। ଏବେ ତାଙ୍କର ଅର୍ଥୋପେଡ଼ିକ୍ ଡକ୍ଟରମାନେ ଡିଟେଲ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ସମସ୍ତେ କନସିୟସ୍ ଅଛନ୍ତି, ଓରିଏଣ୍ଟେଡ଼ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, 2 ଜଣକୁ ଛାଡ଼ିଦେଲା ପରେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟୋରିଟି ଆମର ଟ୍ରିଟମେଣ୍ଟ। ତ ଟ୍ରିଟମେଣ୍ଟ ସରିଲା ପରେ ପେସେଣ୍ଟର ଏବେ ତ ୱାର୍ଡ଼କୁ ଆମେ ସିଫ୍ଟ କରିବୁ, କାହାକୁ ଆଇସିୟୁକୁ ତ ସିଫ୍ଟ କରିସାରିଲୁଣୁ। ଯଦି କାହାର କିଛି ଏମର୍ଜେନ୍ସି ଅପରେସନ୍ ଦରକାର ହୁଏ, ସର୍ଜରୀ କିମ୍ବା ଅର୍ଥୋପେଡ଼ିକ୍ରେ କରାଯିବ।
ତ ତାପରେ ଆଗ ଟ୍ରିଟମେଣ୍ଟ ପରେ ତାପରେ ଆମେ ଚିନ୍ତା କରିବୁ ତାଙ୍କ ଲଗେଜ ବା ତାଙ୍କ ଆଡ୍ରେସ୍। ଏବେ ଆମର ମଧ୍ୟ ଯେଉଁମାନେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ତାଙ୍କ ଆଡ୍ରେସ୍ ମଧ୍ୟ ଆମେ ତାଙ୍କଠାରୁ କଲେକ୍ଟ କରୁଛୁ। ସରକାରଙ୍କ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବୁ ତାଙ୍କ ଘରେ, ତାଙ୍କୁ ସୁସ୍ଥ ହେଇସାରିଲା ପରେ ତାଙ୍କ ଘରେ ତାଙ୍କୁ ପହଞ୍ଚାଇବା ପାଇଁ।
ଆମେ ଆଜ୍ଞା ପୁରୀରୁ ଯାଉଥିଲୁ, କାନ୍ଥି ପର୍ଯ୍ୟନ୍ତ ଆମେ ଯାଉଥିଲୁ। ଆମ ଘର ହେଲା ମେଦିନୀପୁର, ସେଇ ଯାଏ ଆମେ ଯାଉଥିଲୁ। ଏଇଟା ଆମର କେଉଁଠି ବାରବାଟୀ ଜାଗା ପାଖରେ, ସେଇଠି ଓଭରବ୍ରିଜ୍ ପାଖରୁ ନେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍, ଭିତରେ ଆମେ ପଶିଥିଲୁ। ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ବହି ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ତାପରେ ସମସ୍ତେ କଡ଼ାକଡ଼ି କଲାଙ୍କୁ ମୁଁ ବି ଟିକେ ଟିକେ ଠିକ୍ ଅଛି ଯେ ମୋର ଏଗୁଡ଼ା ସବୁ ଯନ୍ତ୍ରଣା ହେଉଛି ଠିକ୍, ସମସ୍ତଙ୍କୁ ଟାଣି ଭିଡ଼ିକି ବାହାର କଲୁ। ମୁଁ ଆମେ ଆପଣମାନେ ଆମେ ମିଶିକି ସବୁ ବାହାର କଲୁ, ମୁଁ ଏକୁଟିଆ କିଛି କରିପାରୁନି, ସମସ୍ତେ ମିଶିକି ଆହୁରି ଥିଲେ।
କେତେ ଜଣ ଲୋକ ବାହାର କଲେ ଆପଣ?
ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି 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 କରିକି ଯାଇକି ବ୍ରେକ୍ ମାରିଲେ ବି ଜଣା ପଡ଼ୁଥିଲା, ବ୍ରେକ୍ ମାରିଲେ ବି ବ୍ରେକ୍ ହେଇଥାନ୍ତା, ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି ମୁଁ ସେତେବେଳେ ଜାଣିପକଉଛି ଯେ ପଡ଼ିଯାଉଛି। ମୁଁ ଦୁମ୍ କିନା ଆୱାଜ ହେଲେ ମାନେ ମୋ ମୁଣ୍ଡ ଆଉ କିଛି କାମ ହେଲାନି, ମୋର ଏଇଠି ବି ମାଡ଼ ହେଇଛି।
ଲୋକ ସବୁ ଚିତ୍କାର କଲେ?
ଚିତ୍କାର ମାନେ ସେ ଆଉ କହିବା କଥା, ସାଙ୍ଗେ ସାଙ୍ଗେ କେଉଁଠି ଲୋକ ସବୁ ଥିଲେ ପଳେଇ ଆଇଲେ, ଆସିକି ଆମକୁ ସାହାଯ୍ୟ କଲେ ସବୁ।
ଡ୍ରାଇଭର ଟିକେ ନିଶା ଫିସା ଖାଇଥିଲା?
ହେଇପାରେ ସାର୍, ନହେଲେ ଏମିତି ଗାଡ଼ି ଚଲେଇବେନି, କାହିଁକିନା ଏତେ ବଡ଼ ଓଭର ବ୍ରିଜ୍ ହାଇଟ୍ ଅଛି, ସେ ଡେଇଁକି କେମିତି ପଡ଼ିବ?
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।